ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମୁଁ ତଳ ଉପର ହୁଏ କିନ୍ତୁ ମୁଁ ହଲି ନଥାଏ। ମୁଁ ତଳ ଉପର ହୁଏ କିନ୍ତୁ ମୁଁ ହଲି ନଥାଏ, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତାପମାତ୍ରା। ଆପଣ ଶରୀରର ତାପମାତ୍ରା ଦେଖନ୍ତୁ, ବଢ଼ିବ କବି କମିବ, କିନ୍ତୁ ହଲିବନି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ଏହାର ଉତ୍ତର କ'ଣ? ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ଏହାର ଉତ୍ତର କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲେମ୍ବୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ଏମିତି କେଉଁ ଜିନିଷ ଅଛି ଯାହାକୁ ବ୍ୟବହାର କରିବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଣ୍ଡା। ଅଣ୍ଡାଟିକୁ ଆପଣ ବ୍ୟବହାର କରିବା ପାଇଁ ଅଣ୍ଡାକୁ ଭାଙ୍ଗିବାକୁ ପଡ଼େ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ କଳା ଛୁଆ ଜନ୍ମ ହୁଅନ୍ତି? କେଉଁ ଫଳ ଖାଇଲେ କଳା ଛୁଆ ଜନ୍ମ ହୁଅନ୍ତି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାସପତି। ନାସପତି ଯାହାକି ଖାଇବା ଦ୍ୱାରା କଳା ଛୁଆ ଜନ୍ମ ହୋଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଙ୍ଗ। ବେଙ୍ଗ ଯାହାକି ଚର୍ମ ଦ୍ୱାରା ତାର ଶ୍ୱାସକ୍ରିୟା କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ଲିଭର ବା ଯକୃତ ସବୁବେଳେ ସୁସ୍ଥ ରହେ? କ'ଣ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଆଜ। ପିଆଜ ଯଦି ଖାଆନ୍ତି ତାହେଲେ ଲିଭର ସବୁବେଳେ ସୁସ୍ଥ ରହିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଳା ବଣର ରାଣୀ ସିଏ, ନାଲି ପାଣି ପିଏ ସିଏ। କଳା ବଣର ରାଣୀ ସିଏ, ନାଲି ପାଣି ପିଏ ସିଏ, ସିଏ କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉକୁଣି। ଉକୁଣି ଯାହାକି ଆପଣ ମୁଣ୍ଡର ଉପରେ ରହେ, ଯାହାକି କଳା ଚୁଟିରେ, କିନ୍ତୁ ନାଲି ପାଣି ପିଏ, ଠିକ୍ ଅଛି। ସେଥିପାଇଁ ଏହାର ଉତ୍ତର ହେଲା ଉକୁଣି। ତ ଫ୍ରେଣ୍ଡ, ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।